ଦେଖ ପିଲାମାନେ, ଆମେ ଆ ପୂର୍ବ ପିରିୟଡରେ ଆମେ ପଢିଥିଲେ ବାକ୍ୟର ରୂପାନ୍ତରୀକରଣ। ବାକ୍ୟର ରୂପାନ୍ତର କଣ ନା, ବାକ୍ୟ ହଉଛି କଣ? ବାକ୍ୟ ହଉଛି ଭାବ ପ୍ରକାଶର ମାଧ୍ୟମ ହେଲା ଭାଷା। ଭାଷାର ଏକତ୍ୱ ହେଲା ଆମର କଣ? ବାକ୍ୟ। ବାକ୍ୟ କିପରି ଗଠନ ହୁଏ, କିପରି ସାର୍ଥକ ବାକ୍ୟ ଗଠନ ହୁଏ, ଆମେ ଏସବୁ ପଢିଛନ୍ତି। ପୁଣି ସେସବୁ ତାକୁ କେମିତି ବିଭକ୍ତ କରାଯାଇଛି ଗଠନ ଦୃଷ୍ଟିରୁ, ପ୍ରକାର୍ଯ୍ୟ ଦୃଷ୍ଟିରୁ, ପୁଣି ଗଠନ ଦୃଷ୍ଟିରୁ କେମିତି ବାକ୍ୟର ଅର୍ଥକୁ ପରିବର୍ତ୍ତନ ନ କରିକି ତାକୁ ବିଭିନ୍ନ ପ୍ରକାର ସରଳ, ଯୌଗିକ, ଜଟିଳରେ ପରିବର୍ତ୍ତନ କରିଥିଲେ। କେମିତି ଆମେ କଣ ପ୍ରକାର୍ଯ୍ୟ ଦୃଷ୍ଟିରୁ ତାର ଅର୍ଥ ନ ବଦଳେଇ ତାକୁ ଆମେ ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ ଇତ୍ୟାଦିରେ ପରିବର୍ତ୍ତିତ କରିଥିଲେ। ଏସବୁ ଆମେ ପଢି ସାରିଛନ୍ତି। ତେବେ ଆଜି ଆମେ ପଢିବା ବାଚ୍ୟଗତ ରୂପାନ୍ତରୀକରଣ। ବାଚ୍ୟଗତ ରୂପାନ୍ତରୀକରଣ ପଢିବା ପୂର୍ବରୁ ଆମେ ବାଚ୍ୟ କଣ ଆଗେ ଜାଣିବା। ବାଚ୍ୟ ଶବ୍ଦ କୋଉଠୁ ସୃଷ୍ଟି ହେଇଛି ନା ଦେଖ, ବଚନରୁ। ବଚନରୁ ଆମର ସୃଷ୍ଟି ହେଇଛି ବାଚ୍ୟ। ତାହେଲେ ଆସିଲା ବାଚ୍ୟ, ବଚନରୁ ବାଚ୍ୟ। ତାହେଲେ ଯଦି ବଚନର ଅର୍ଥ ଆମେ ଦେଖିବା କଣ, ତାହେଲେ ବାଚ୍ୟ, ବଚନରୁ ଯଦି ବାଚ୍ୟ ସୃଷ୍ଟି ହେଲା, ତାହେଲେ ଆମେ ଆଗେ ଦେଖିବା ବଚନର ଅର୍ଥ କଣ। ବଚନର ଅର୍ଥ ହେଲା କଣ ନା ଦେଖ, ଉକ୍ତି, କଥା ବା ପଦର ଏକତ୍ୱ, ବା ପଦର ଏକତ୍ୱ, ପଦର ଏକତ୍ୱ ବା ବହୁତ୍ୱ, ବା ବହୁତ୍ୱ। ତାହେଲେ ଆମେ ଜାଣିଲେ ବଚନ କଣ ନା ବଚନ ହଉଛି ଉକ୍ତି, କଥା ବା ପଦର ଏକତ୍ୱ ବା ବହୁତ୍ୱ। ପଦର ହେଇପାରେ, ସେଟା କର୍ତ୍ତାର କଣ କଥା ହେଇପାରେ ବା ଉକ୍ତି ହେଇପାରେ। ଏସବୁକୁ ଆମେ କଣ କୁହନ୍ତି ନା ବଚନ କହିଥାନ୍ତି। ତାହେଲେ ବଚନ ହଉଛି କଣ ନା ଆମେ ଜାଣିଲେ ବଚନ ହଉଛି ଏକ କି ପଦ? ବଚନ ହଉଛି ଏକ କର୍ତ୍ତା ପଦ। ଦେଖ, ବଚନ ହେଉଛି ଏକ କର୍ତ୍ତା ପଦ, ଏକ କର୍ତ୍ତା ପଦ। ବୁଝିଲ କି? ତାହେଲେ ବଚନ ହେଲା କଣ ନା ବଚନ ହେଲା ଏକ କର୍ତ୍ତା ପଦ। ତାହେଲେ ଏଇ ବଚନରୁ ଆମର ବାଚ୍ୟର ସୃଷ୍ଟି। ବଚନ ଯୁକ୍ତ ଜ, ବଚନ ଯୁକ୍ତ ଜ, ବଚନ ହେଲା ପଦ, ଜ ହେଲା ପ୍ରତ୍ୟୟ, ଅଛି ଅର୍ଥରେ ବଚନ ଜ ହେଲା କଣ? ବାଚ୍ୟ। ହେଲା କଣ? ବାଚ୍ୟ। ତାହେଲେ ଆମେ ଜାଣିଲେ ବାଚ୍ୟ ହଉଛି କଣ? ବଚନ ଅଛି ଅର୍ଥରେ ଜ ପ୍ରତ୍ୟୟ ଲାଗିକି ହେଲା ବାଚ୍ୟ। ତାହେଲେ ବାଚ୍ୟ ହେଲା କଣ ନା ବାଚ୍ୟ ହେଲା କ୍ରିୟାପଦ, କ୍ରିୟାପଦ। ବୁଝିଲୁ କି? ତାହେଲେ ଯଦି ଆମେ ଜାଣିଲେ ଏହା ହେଲା ଏକ କ୍ରିୟାପଦ। ଯଦି ବାଚ୍ୟ ହେଲା ତିନି ପ୍ରକାର, ବାଚ୍ୟ ହେଲା ତିନି ପ୍ରକାର। କଣ ନା ଏକରେ ହେଲା କର୍ତ୍ତୃବାଚ୍ୟ, ଏକରେ ହେଲା କର୍ତ୍ତୃବାଚ୍ୟ, ଦୁଇରେ ହେଲା କର୍ମବାଚ୍ୟ, କର୍ମବାଚ୍ୟ, ତିନିରେ ହେଲା କଣ ନା ଭାବବାଚ୍ୟ, ଭାବବାଚ୍ୟ। ତାହେଲେ ଆମର ବାଚ୍ୟ କେତେ ପ୍ରକାର ହେଲା? ବାଚ୍ୟ ହେଲା ତିନି ପ୍ରକାର। ଏକରେ କର୍ତ୍ତୃବାଚ୍ୟ, ଦୁଇରେ କର୍ମବାଚ୍ୟ, ତିନିରେ ହେଲା ଭାବବାଚ୍ୟ। ଆଚ୍ଛା, ଏବେ ଆମେ ଦେଖିବା ଯେ ଦେଖ କେମିତି ବାଚ୍ୟ ପରିବର୍ତ୍ତନ ହେଲେ ଆମର ବାକ୍ୟ ପରିବର୍ତ୍ତନ ହେଉଛି। ଆମେ ଉଦାହରଣ ଦେଖିବା, ଆମେ ଉଦାହରଣ ଦେଖିବା ଯେ କେମିତି ବାଚ୍ୟ ପରିବର୍ତ୍ତନ ହେଲେ, ବାଚ୍ୟ ପରିବର୍ତ୍ତନ ହେଲେ, ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତନ ହୁଏ। ଆମେ ଏକଥା ଆଗରୁ ଆଲୋଚନା କରିଛନ୍ତି। ବାକ୍ୟ ପରିବର୍ତ୍ତନ ହୁଏ ହେଲା, ବାକ୍ୟ ପରିବର୍ତ୍ତନ ହୁଏ କେମିତି ହୁଏ ନା ଦେଖ, ଉଦାହରଣ ଆମେ ଦେଖିବା।
କଣ ନା ଦେଖ, ଆମେ କହିବା ସୀତା ଗୀତ ଗାଅ। ଆମେ କହିଲେ ସୀତା ଗୀତ ଗାଅ, କହିଲେ ସୀତା ଗୀତ ଗାଅ ସମ୍ବୋଧନ ଅର୍ଥରେ। ତାକୁ ଆମେ କରିବା ବାଚ୍ୟ ପରିବର୍ତ୍ତନ। କେମିତି? ସୀତାଙ୍କର ଗୀତ ଗାଇବା ହେଉ, ସୀତାର ଗୀତ ଗାଇବା ହେଉ, ଗୀତ ଗାଇବା ହେଉ, ସୀତା ଗୀତ ଗାଅ, ସୀତାର ଗୀତ ଗାଇବା ହେଉ, ବାକ୍ୟ ପରିବର୍ତ୍ତନ ହେଇଗଲା। ଆଚ୍ଛା, ସେମିତି ଆମେ କହିପାରିବା, ଦେଖ, ରାମ ଗଣିତ ଭଲ କରେ, ଭଲ କରେ ହେଲା। ଆମେ ତାକୁ ପରିବର୍ତ୍ତନ କରିଦେଇପାରିବା, ବାଚ୍ୟ ପରିବର୍ତ୍ତନ କରିକି ଆମେ ତାକୁ ବଦଳେଇ ଦେଇପାରିବା। କେମିତି? ରାମ ଦ୍ୱାରା ଭଲ ଗଣିତ ହୁଏ, ଭଲ ଗଣିତ ହୁଏ। ତାହେଲେ ବାକ୍ୟ ପରିବର୍ତ୍ତନ ହେଇଗଲା ନା? ଦେଖିଲ, ବାକ୍ୟ ପରିବର୍ତ୍ତନ ହେଇଗଲା। କେମିତି ବାକ୍ୟ ପରିବର୍ତ୍ତନ ହେଇଗଲା ନା ଆମର ବାଚ୍ୟ ପରିବର୍ତ୍ତନ ହେଇଗଲା। କେମିତି ହେଲା ଆମେ ବୁଝିବା। ଆଚ୍ଛା, ଆମେ ସବୁବେଳେ ଜାଣିଛନ୍ତି ଯେ କଣ ଯେ ବାକ୍ୟରେ ଆମର କର୍ତ୍ତା ଥାଏ, କ୍ରିୟା ଥାଏ। କର୍ତ୍ତା ଅନୁସାରେ କ୍ରିୟାର ପ୍ରୟୋଗ ହୁଏ। ଯେମିତି ଆମେ ଯଦି କର୍ତ୍ତା କହିବା, କର୍ତ୍ତା ବଚନ, ଧର ଏକ ବଚନ, ବହୁ ବଚନ। ଆମେ କହିଲେ ବଚନ ହେଲା ଏକ ବଚନ, ବହୁ ବଚନ। ଏଇ ବଚନ ସମ୍ବନ୍ଧ ଥାଏ କାହା ସହିତ? ବସ୍ତୁ ବା ବ୍ୟକ୍ତି ସହିତ ବା ସଂଖ୍ୟା ସହିତ। ମନେକର ଆମେ ଜାଣିଛନ୍ତି କଣ ଯେ ପିଲାମାନେ ଯାଉଛି, ପିଲାମାନେ କର୍ତ୍ତା ହେଲେ ଯାଉଛି କ୍ରିୟା ହବ କି? ହେଇପାରିବନି। ପିଲାମାନେ ହେଲେ ଯାଉଛନ୍ତି ହବ। ତେଣୁ ଆମେ ଜାଣିଲେ କର୍ତ୍ତା ସହିତ କ୍ରିୟାର ସବୁବେଳେ ସମ୍ପର୍କ ଥାଏ, କର୍ତ୍ତା ଅନୁସାରେ କ୍ରିୟାର ପ୍ରୟୋଗ ହୁଏ। କିନ୍ତୁ ବାଚ୍ୟରେ କେମିତି ପରିବର୍ତ୍ତନ ହୁଏ ଆମେ ଦେଖିବା। ବାଚ୍ୟ ଆମେ ଜାଣିଲେ ତିନି ପ୍ରକାର ବିଭକ୍ତ। କଣ? କର୍ତ୍ତୃବାଚ୍ୟ, କଣ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ଆଚ୍ଛା, କର୍ତ୍ତୃବାଚ୍ୟ କାହାକୁ କୁହାଯାଏ ଆମେ ବର୍ତ୍ତମାନ ଦେଖିବା। ଦେଖ, ଆଗେ ଦେଖିବା ଆମେ କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ, କର୍ତ୍ତୃବାଚ୍ୟ ଦିଶୁନି। କର୍ତ୍ତୃବାଚ୍ୟ ଦେଖ, କର୍ତ୍ତୃବାଚ୍ୟ ଆମେ ପ୍ରଥମେ ଦେଖିବା। ଦେଖ, କର୍ତ୍ତୃବାଚ୍ୟ ଆଗେ ଗୋଟେ କଥା ଦେଖ, ବାଚ୍ୟ ହେଲା ତିନି ପ୍ରକାର। କଣ? କର୍ତ୍ତୃବାଚ୍ୟ, କର୍ତ୍ତୃବାଚ୍ୟ ଇଏ ହେଲା କର୍ମବାଚ୍ୟ, ଇଏ ହେଲା ଭାବବାଚ୍ୟ। ଭାବବାଚ୍ୟ। ଆଚ୍ଛା, ଆମେ ଏବେ ଆଗେ ଆମେ ପଢିବା କର୍ତ୍ତୃବାଚ୍ୟ। ଆମେ ଜାଣିଲେ ବାଚ୍ୟ ତିନି ଭାଗରେ ବିଭକ୍ତ ହେଇଛି, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ତେବେ ଆମେ ବର୍ତ୍ତମାନ ଆଲୋଚନା କରିବା ଆମର କର୍ତ୍ତୃବାଚ୍ୟ। ଦେଖ, କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ କାହାକୁ କୁହାଯାଏ? କ୍ରିୟା ଯଦି କର୍ତ୍ତାକୁ ଅନୁସରଣ, ଯେଉଁ ବାକ୍ୟରେ ଯେତେବେଳେ କ୍ରିୟା କର୍ତ୍ତାକୁ ଅନୁସରଣ କରେ, କ୍ରିୟା କର୍ତ୍ତାକୁ ଅନୁସରଣ କରେ, ତାକୁ କଣ କୁହାଯାଏ? ଯେତେବେଳେ କ୍ରିୟା କର୍ତ୍ତାକୁ ଅନୁସରଣ କରେ ସେତେବେଳେ ତାକୁ କୁହାଯାଏ କର୍ତ୍ତୃବାଚ୍ୟ। ବୁଝିଲ? ଯେତେବେଳେ କ୍ରିୟା କର୍ତ୍ତାକୁ ଅନୁସରଣ କଲା ସେତେବେଳେ ଆମେ ତାକୁ କହିବା କର୍ତ୍ତୃବାଚ୍ୟ। କେମିତି ନା ଉଦାହରଣ ଦେଖ। ଉଦାହରଣ, ରାମ ରାବଣକୁ ମାରିଥିଲେ, ରାବଣକୁ ବଧ କଲେ। ରାମ ରାବଣକୁ ବଧ କଲେ। ଏଇଟା ହେଲା କଣ ନା କର୍ତ୍ତୃବାଚ୍ୟ। ବୁଝିପାରିଲ କି? ତାହେଲେ ଏବେ ଆମେ ଦେଖିବା କର୍ମବାଚ୍ୟ କାହାକୁ କୁହାଯାଏ। ଦେଖ, କର୍ମବାଚ୍ୟ। କର୍ମବାଚ୍ୟରେ କଣ ହୁଏ? କ୍ରିୟା କରଣ, ଯେତେବେଳେ କ୍ରିୟା କରଣ ପଦକୁ ଅନୁସରଣ କରେ, ତାକୁ ଆମେ କଣ କୁହନ୍ତି ନା ତାକୁ ଆମେ କହିଥାନ୍ତି କର୍ମବାଚ୍ୟ। କେମିତି ଦେଖ, ରାମ ରାବଣକୁ ବଧ କଲେ। ରାମ ହେଲା କଣ? କର୍ତ୍ତା। ବଧ କଲେ ହେଲା କ୍ରିୟା। ରାମ ରାବଣକୁ ବଧ କଲେ। ଆମେ ଏଠି କ୍ରିୟା ଅନୁସରଣ କରିବନି କର୍ତ୍ତାକୁ, କ୍ରିୟା ଅନୁସରଣ କରିବ କରଣ। ରାମ ରାବଣକୁ ହତ୍ୟା କଲେ, ତାହେଲେ ରାବଣ ରାମଙ୍କ ଦ୍ଵାରା କଣ ବଧ ହେଲେ, ବଧ ହେଲେ। ତାହେଲେ ଦେଖ, ରାବଣ ରାମଙ୍କ ଦ୍ଵାରା ବା ରାମଙ୍କ ଦ୍ଵାରା ରାବଣ ବଧ ହେଲା। ଆମେ କହିପାରିବା ରାମଙ୍କ ଦ୍ଵାରା ରାବଣ ବଧ। ବୁଝିପାରିଲ ଏଥରକ? କର୍ତ୍ତୃବାଚ୍ୟ ବୁଝିଲ, ଏବେ କର୍ମବାଚ୍ୟ ବୁଝିଲ। ଆଚ୍ଛା, କର୍ମବାଚ୍ୟ କଣ ନା ଆମର କ୍ରିୟା କଣ କରେ? କ୍ରିୟାପଦ କରଣ ପଦକୁ ଅନୁକରଣ କରେ। କର୍ତ୍ତୃବାଚ୍ୟରେ ଆମେ ପଢିଥିଲେ କ୍ରିୟାପଦ କାହାକୁ ଅନୁସରଣ କରେ? କର୍ତ୍ତାକୁ। ଏଠି ଆମେ ପଢିଲେ କାହାକୁ ଅନୁସରଣ କରେ? କ୍ରିୟା କରଣ ପଦକୁ ଅନୁସରଣ କରେ। କ୍ରିୟା କରଣ ପଦକୁ ଅନୁସରଣ କଲେ କଣ ହେଲା ନା ସେଇଟା ହେଲା ଆମର କର୍ମବାଚ୍ୟ। ଏବେ ଆମେ ଦେଖିବା ଭାବବାଚ୍ୟ। ଭାବବାଚ୍ୟ। ଭାବବାଚ୍ୟ କଣ? ଏ ବାକ୍ୟରେ କ୍ରିୟାର କର୍ମପଦ ନଥାଏ। ଭାବବାଚ୍ୟରେ କଣ ହେଇଥାଏ ନା ଭାବବାଚ୍ୟରେ କ୍ରିୟାର କର୍ମପଦ ନଥାଏ। କ୍ରିୟାର କର୍ମପଦ ନଥାଏ। କର୍ମପଦ ନଥାଏ। ତାହେଲେ ଆମେ କଣ କହିବା ନା ଦେଖ, ଯେତେବେଳେ ନଥାଏ ସେତେବେଳେ ଆମେ କଣ କହିବା ନା ସୂର୍ଯ୍ୟ ଉଦୟରେ କଣ ହୁଏ? ପଦ୍ମ ଫୁଟେ। ସକାଳେ ପଦ୍ମ ଫୁଲ ଫୁଟେ। ଏଠି କରଣ, ଏଠି କ୍ରିୟା କଣ କର୍ମପଦ, ଏଠି କ୍ରିୟାର କର୍ମପଦ ନାହିଁ। ସକାଳେ ପଦ୍ମ ଫୁଲ ଫୁଟେ। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ଏଠି କଣ ହେଲା? କର୍ମପଦ ନାହିଁ। ତେଣୁ ଏଟା ହେଲା କଣ ନା ଭାବ। ଆଚ୍ଛା, ଆଉ ଗୋଟେ କଥା ଦେଖ, ଆମେ ପଢିଲେ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତୃବାଚ୍ୟରେ କଣ ହେଇଥାଏ ନା କର୍ତ୍ତାର ପ୍ରାଧାନ୍ୟ ଥାଏ। କର୍ମବାଚ୍ୟରେ କଣ ନା କର୍ମର ପ୍ରାଧାନ୍ୟ ଥାଏ। କିନ୍ତୁ ଭାବବାଚ୍ୟରେ ଭାବର ପ୍ରାଧାନ୍ୟ ଥାଏ। ବାକ୍ୟରେ କର୍ତ୍ତା କଣ ପ୍ରକାଶ କରିବାକୁ ଚାହୁଁଛି, ସେଇ ପ୍ରକାଶ କରିବାର ଭାବର ପ୍ରାଧାନ୍ୟ ଥାଏ। ତାହେଲେ ଆମେ ଜାଣିଲେ ଯେ କର୍ତ୍ତା, କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଆଉ ଭାବବାଚ୍ୟ। ତାହେଲେ ଆମେ ଆଜି ପଢିବା କଣ? ଆମେ ଆଜି ପଢିବା ଯେ ଦେଖ, ଆମେ ଆଜି ପଢିବା ବାଚ୍ୟଗତ ରୂପାନ୍ତରୀକରଣ। ଅର୍ଥାତ୍ ଆମେ ଆଜି ପଢିବା, କାଲି ଆମେ ପଢିଥିଲେ ଯୋଉ ବାକ୍ୟ ଯେମିତି ରୂପାନ୍ତରିତ ହଉଥିଲା, ସରଳ ବାକ୍ୟ ଯୌଗିକ ହଉଥିଲା, ଯୌଗିକ ବାକ୍ୟ ଜଟିଳ ହଉଥିଲା, ଜଟିଳ ବାକ୍ୟ ସରଳ ହଉଥିଲା, ଆମେ କାଲି ପଢିଥିଲେ। ସେମିତି ଆଜି ଆମେ ପଢିବା ଏଇ ଯୋଉ ବାଚ୍ୟଗତ ରୂପାନ୍ତରୀକରଣ। ସେମିତି ଆମେ ପଢିବା କର୍ତ୍ତୃବାଚ୍ୟ କେମିତି କର୍ମବାଚ୍ୟ ହବ, କର୍ମବାଚ୍ୟ କେମିତି କର୍ତ୍ତୃବାଚ୍ୟ ହବ ଏବଂ କର୍ତ୍ତୃବାଚ୍ୟ କେମିତି ଭାବବାଚ୍ୟ ହବ, ଭାବବାଚ୍ୟ କେମିତି କର୍ମବାଚ୍ୟ ହବ। ଏଇ ହେଲା ଆମର ବାଚ୍ୟଗତ ରୂପାନ୍ତରୀକରଣ। ଆଉ ଏଇ ପରିବର୍ତ୍ତନ, ବାଚ୍ୟର ପରିବର୍ତ୍ତନ ଦ୍ୱାରା ଆମର ବାକ୍ୟର ମଧ୍ୟ ପରିବର୍ତ୍ତନ ଘଟିବ। ଆଚ୍ଛା ଦେଖ, କାହିଁକି ନା ଯେତେବେଳେ କ'ଣ ହୁଏ ନା ଯେତେବେଳେ କହିବା ଢଙ୍ଗରେ ପରିବର୍ତ୍ତନ ହୁଏ, ଯେତେବେଳେ ବକ୍ତାର କହିବା ଢଙ୍ଗରେ ପରିବର୍ତ୍ତନ ହୁଏ, ସେତେବେଳେ ବାକ୍ୟ ପରିବର୍ତ୍ତନ ହୁଏ। କହିବା ଢଙ୍ଗରେ କେତେବେଳେ ପରିବର୍ତ୍ତନ ହୁଏ? ଯେତେବେଳେ ବାକ୍ୟରେ ବାଚ୍ୟ ପରିବର୍ତ୍ତନ ହୁଏ। କହିବା ଢଙ୍ଗ ହେଇପାରେ ଆମର କ'ଣ କର୍ତ୍ତାର ପ୍ରାଧାନ୍ୟ ରହିପାରେ, କହିବା ଢଙ୍ଗରେ ଆମର କର୍ମର ପ୍ରାଧାନ୍ୟ ରହିପାରେ, ବା କହିବା ଢଙ୍ଗରେ ଆମର ଭାବର ପ୍ରାଧାନ୍ୟ ରହିପାରେ। ତେଣୁ ଆମେ ଆକୁ ଆମେ କ'ଣ କହିବା ନା ସେ ପ୍ରାଧାନ୍ୟ ଅନୁସାରେ ଆମର କହିବାର ଢଙ୍ଗ ପରି। ଆଚ୍ଛା ପିଲାମାନେ ଦେଖ, ଆମେ ବାଚ୍ୟର ପରିବର୍ତ୍ତନ କରିବାର ଆମେ କ୍ରିୟା ଜାଣିଲେ। ତେବେ ଏବେ ଆମେ ତାର ଉଦାହରଣ ଦେଖିବା ଯେ କେମିତି ହେଇପାରୁଛି। ଦେଖ, ପ୍ରଥମେ ଆମେ ଦେଖିବା କ'ଣ ନା ଆମର ପ୍ରଥମେ ଦେଖ ଆମେ କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟରେ ଆମେ କହିପାରିବା ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବେ। ଛାତ୍ରଛାତ୍ରୀ ମାନେ ବିଦ୍ୟାଳୟକୁ ଯିବେ, ବିଦ୍ୟାଳୟକୁ ଯିବେ। ତାହେଲେ ଦେଖ, ଏଠି କ୍ରିୟା ଏଠି କାହାକୁ ଅନୁସରଣ କଲା ନା କର୍ତ୍ତାକୁ କଲା, ଛାତ୍ରଛାତ୍ରୀ ମାନେ। ଏକ ବାକ୍ୟରେ ପ୍ରାଧାନ୍ୟ ରହିଲା କାହାର? ଛାତ୍ରଛାତ୍ରୀ ମାନଙ୍କର। ତେଣୁ ଏ ବାକ୍ୟ ହେଲା କର୍ତ୍ତୃବାଚ୍ୟ। ଆଚ୍ଛା, ଆକୁ ଆମେ କଣ କରିବା ନା ଦେଖ, କର୍ମବାଚ୍ୟରେ ଆମେ ପରିବର୍ତ୍ତନ କରିବା। କର୍ମବାଚ୍ୟରେ ପରିବର୍ତ୍ତନ କରିବା। କର୍ମବାଚ୍ୟରେ କଲେ ଆମେ କଣ କରିବା? କର୍ମବାଚ୍ୟରେ କରିବା କଲେ ଆମେ କଣ କରିବା? ଛାତ୍ରଛାତ୍ରୀ ମାନଙ୍କର ବିଦ୍ୟାଳୟକୁ ଯିବା ହବ। ଛାତ୍ରଛାତ୍ରୀ ମାନଙ୍କର ବିଦ୍ୟାଳୟକୁ ଯିବାର ହେବ, ଯିବା ହେବ, ଯିବାର ହେବ, ଯିବାର ହେବ। ଦେଖ, ଛାତ୍ରଛାତ୍ରୀ ମାନଙ୍କର ବିଦ୍ୟାଳୟକୁ ଯିବାର ହେବ। ତାହେଲେ ଏଠି ଆସିଲା କଣ? ହେବ। କ୍ରିୟା କାହାକୁ ଅନୁସରଣ କଲା? କରଣକୁ ଅନୁସରଣ କଲା। ତାହେଲେ ଏଠି ହେଲା କଣ? କରଣ ହେଲା କଣ? ବିଦ୍ୟାଳୟକୁ। ଛାତ୍ରଛାତ୍ରୀ ମାନଙ୍କର କୋଉଠିକି ଯିବାର ହବ? ବିଦ୍ୟାଳୟକୁ। ତେଣୁ ଏଠି ପ୍ରାଧାନ୍ୟ ରହିଲା କାହାର? ବିଦ୍ୟାଳୟର। ତେଣୁ ଏଇଟା ହେଲା କଣ ନା କର୍ମବାଚ୍ୟ। ତାହେଲେ ଦେଖିଲ ଆମର କେମିତି କର୍ତ୍ତୃବାଚ୍ୟ କର୍ମବାଚ୍ୟରେ ପରିବର୍ତ୍ତନ ହେଲା, ବୁଝିପାରିଲ? ଆମେ ଏବେ ପୁଣି ପଢିବା ଯେ କେମିତି ଆମେ କର୍ମବାଚ୍ୟକୁ କର୍ତ୍ତୃବାଚ୍ୟ କରିବା। ଆଚ୍ଛା, ଦେଖ, ଆମେ ଏବେ ଦେଖିବା ଯେ କଣ କର୍ମବାଚ୍ୟ। କର୍ମବାଚ୍ୟରେ କଣ ନା ଆମେ ଦେଖିବା ଯେ ଦେଖ, କର୍ମବାଚ୍ୟ ହେଲା ରମେଶ ଦ୍ୱାରା ଭଲ ଗଣିତ ହୁଏ। ରମେଶ ଦ୍ୱାରା ଭଲ ଗଣିତ ହୁଏ, ଭଲ ଗଣିତ ହୁଏ। ରମେଶ ଦ୍ୱାରା ଭଲ ଗଣିତ ହୁଏ। ତାହେଲେ ଯଦି ଆମେ କଲେ, ତାହେଲେ ତାକୁ ଆମେ ଏଟା ହେଲା କଣ? କର୍ମବାଚ୍ୟ। ରମେଶ ଦ୍ୱାରା ଭଲ ଗଣିତ ହୁଏ। ତାହେଲେ କଣ ଭଲ ହୁଏ? ଗଣିତ ଭଲ ହୁଏ। ତାହେଲେ ଏଠି ଗଣିତର ପ୍ରାଧାନ୍ୟ ରହିଲା। ଆଉ ଏଠି କ୍ରିୟା କାହାକୁ ଅନୁସରଣ କଲା? କର୍ମକୁ ଅନୁସରଣ, କରଣକୁ ଅନୁସରଣ କଲା। ତେଣୁ ଏଟା ହେଲା କଣ ନା କର୍ମବାଚ୍ୟ। ଆଚ୍ଛା, ତାକୁ ଆମେ କରିବା କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ କେମିତି କରିବା ନା ରମେଶ ଭଲ ଗଣିତ କରେ। ରମେଶ ଭଲ ଗଣିତ କରେ। ତାହେଲେ ଏଠି କ୍ରିୟାପଦ କାହାକୁ ଅନୁସରଣ କଲା? କ୍ରିୟାପଦ ଅନୁସରଣ କଲା କାହାକୁ? କର୍ତ୍ତାକୁ। ଏଠି ବାକ୍ୟରେ ପ୍ରାଧାନ୍ୟ ରହିଲା କାହାର? କର୍ତ୍ତାର। ଗଣିତ ଭଲ କିଏ କରେ? ରମେଶ କରେ। ରମେଶ ଭଲ ଗଣିତ କରେ, ରମେଶର ପ୍ରାଧାନ୍ୟ ରହିଲା। ତେଣୁ ଏଇଟା ହେଲା କର୍ତ୍ତୃବାଚ୍ୟ। ତାହେଲେ ଆମେ ଦେଖିଲେ ଯେ କେମିତି ଆମେ କର୍ମବାଚ୍ୟକୁ କର୍ତ୍ତୃବାଚ୍ୟରେ ପରିଣତ କଲେ। ତାହେଲେ ଯୋଉ କର୍ମବାଚ୍ୟ ରୂପାନ୍ତରିତ ହେଲା କୋଉଥିରେ ନା କର୍ତ୍ତୃବାଚ୍ୟରେ। ଆଗେ ଆମେ ପଢିଥିଲେ କର୍ତ୍ତୃବାଚ୍ୟ ରୂପାନ୍ତରିତ ହେଇଥିଲା କୋଉଥିରେ? କର୍ମବାଚ୍ୟରେ। ଏବେ ଦେଖିଲେ ଆମେ କର୍ମବାଚ୍ୟ ରୂପାନ୍ତରିତ ହେଲା କର୍ତ୍ତୃବାଚ୍ୟରେ। ଆଚ୍ଛା, ତାପରେ ଆମେ ଦେଖିବା କଣ ନା ଦେଖ, ଭାବବାଚ୍ୟ।
ଭାବବାଚ୍ୟ। ଭାବବାଚ୍ୟ କଣ ନା ଆମେ କହିବା ଯେ ଦେଖ ଯେ ଭାବବାଚ୍ୟ ହେଲା ଜାନକୀ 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 ନେଇ ଆମେ ଦେଖିବା ଯେ ଦେଖ, ଭାବବାଚ୍ୟ କରିବାକୁ ଆମେ ଗଲେ ଆମେ ଦେଖିବା କଣ ନା ଗୀତା, ଗୀତା ଭାବବାଚ୍ୟ, ଗୀତାର ଗୀତ ଗାଇବା ହେଉ, ଗୀତାର ଗୀତ ଗାଇବା ହେଉ। ତାହେଲେ ଏଟା ହେଲା କଣ? ଭାବବାଚ୍ୟ। ଗୀତାର ଗୀତ ଗାଇବା ହେଉ। ତାହେଲେ ଏଠି ବାକ୍ୟରେ ଆମର କଣ ଯେ ଗୀତା ଗୀତ ଗାଏ, ଏଇ ଭାବଟା ଆମର ପ୍ରକାଶ ପାଉଛି। ତେଣୁ ଗୀତାର ଗୀତ ଗାଇବା ହେଉ। ତାକୁ ଆମେ କଣ କରିବା ନା ଦେଖ, ଏଠି ଆମେ ତାକୁ କଣ କରିବା ନା କର୍ତ୍ତୃବାଚ୍ୟ କରିବା। ଭାବବାଚ୍ୟ ଅଛି, ତାକୁ ଆମେ କର୍ତ୍ତୃବାଚ୍ୟ କରିବା। କର୍ତ୍ତୃବାଚ୍ୟ କଲେ କଣ ହବ ନା ଆମେ କହିବା ଗୀତା ଗୀତ ଗାଉ, ଗୀତା ଗୀତ ଗାଉ, ଗୀତା ଗୀତ ଗାଉ ହେଲା। ଭାବବାଚ୍ୟ ହେଲା ଗୀତାର ଗୀତ ଗାଇବା ହେଉ। ତାକୁ ଆମେ କର୍ତ୍ତୃବାଚ୍ୟ କଲେ ଗୀତା ଗୀତ ଗାଉ। ତାକୁ ଆମେ କର୍ମବାଚ୍ୟ କରିବା। କର୍ମବାଚ୍ୟ କଲେ କଣ ହବ? କଣ ହବ ନା ଗୀତା ଦ୍ଵାରା ଗୀତ ଗାଇବା ହେଉ, ଗୀତା ଦ୍ଵାରା ଗୀତ ଗାଇବା ହେଉ, ଗୀତ ଦ୍ଵାରା ଗୀତ ଗାଇବା ହେଉ। କଣ ବୁଝିପାରିଲ? ଆଚ୍ଛା, ଆଉ ଥରେ ଆମେ ଦେଖିବା। ଦେଖ, ଆମେ ଏଠି ଭାବବାଚ୍ୟକୁ କର୍ତ୍ତୃବାଚ୍ୟ କଲେ। ଆଉ ଗୋଟେ ଉଦାହରଣ ଦେବା। ଦେଖ, କର୍ତ୍ତୃବାଚ୍ୟକୁ ଆମେ ବର୍ତ୍ତମାନ ଭାବବାଚ୍ୟ କରିବା। କର୍ତ୍ତୃବାଚ୍ୟ କଣ? ଆମେ କହିବା ବାପା ଖବରକାଗଜ ପଢୁଛନ୍ତି। କର୍ତ୍ତୃବାଚ୍ୟ, ବାପା ଖବରକାଗଜ ପଢୁଛନ୍ତି, ଖବରକାଗଜ ପଢୁଛନ୍ତି। ବାପା ଖବରକାଗଜ ପଢୁଛନ୍ତି ହେଲା କର୍ତ୍ତୃବାଚ୍ୟ। ତାକୁ ଆମେ କରିବା ଭାବବାଚ୍ୟ। ଭାବବାଚ୍ୟ କଣ? ବାପାଙ୍କର ଖବରକାଗଜ ପଢା ଚାଲିଛି। ବାପାଙ୍କର ଖବରକାଗଜ ପଢା ଚାଲିଛି। ତାକୁ ଆମେ କରିବା କଣ? କର୍ମବାଚ୍ୟ। କର୍ମବାଚ୍ୟରେ କଣ ହବ? ବାପାଙ୍କ ଦ୍ଵାରା ଖବରକାଗଜ ପଢା ହେଉଛି। ବାପାଙ୍କ ଦ୍ଵାରା ଖବର କାଗଜ ପଢା ହେଉଛି। ତାହେଲେ ପିଲାମାନେ ଦେଖ, ଏବେ ଆମେ ଜାଣିଲେ ଯେ କର୍ତ୍ତୃବାଚ୍ୟକୁ ଆମେ ଭାବବାଚ୍ୟ କଲେ, କର୍ମବାଚ୍ୟ କଲେ। ତାହେଲେ କର୍ମବାଚ୍ୟକୁ ଆମେ ଭାବବାଚ୍ୟ କରିପାରିବା, ଭାବବାଚ୍ୟକୁ ଆମେ କର୍ତ୍ତୃବାଚ୍ୟ କରିପାରିବା। ତାହେଲେ ଏବେ ବାଚ୍ୟର ରୂପାନ୍ତରୀକରଣ ତମମାନେ ବୁଝିପାରିଲ? ତାହେଲେ ବାଚ୍ୟର ରୂପାନ୍ତରୀକରଣ ବୁଝିଲ। ବାଚ୍ୟର ରୂପାନ୍ତରୀକରଣ ଦ୍ୱାରା ବାକ୍ୟର ପରିବର୍ତ୍ତନ ହେଉଛି ଜାଣିଲ। ତାହେଲେ ବାଚ୍ୟ କଣ ଜାଣିଲ? ବାଚ୍ୟ କେଉଁ ଶବ୍ଦରୁ ଆସିଛି? ବଚନ ଶବ୍ଦରୁ ଆସିଛି। ବଚନ ଶବ୍ଦର ଅର୍ଥ ହେଲା ଉକ୍ତି ବା କଣ ପ୍ରକାଶ କରିବା, ଯୋଉ ପ୍ରକାଶର ଭଙ୍ଗୀ। ତାହେଲେ ଆମେ ଜାଣିଲେ ଯେ ବାଚ୍ୟ ହେଲା କଣ? ବାଚ୍ୟ ହେଲା ବଚନ ସହିତ ଜ ପ୍ରତ୍ୟୟ ଯୋଗରେ ବାଚ୍ୟ ଶବ୍ଦ ହେଇଛି। ବଚନ କର୍ତ୍ତା ହେଲେ ବାଚ୍ୟ ହେଲା କ୍ରିୟା। ତାହେଲେ ବାଚ୍ୟର ପରିବର୍ତ୍ତନରେ ବାକ୍ୟର ପରିବର୍ତ୍ତନ, ବାକ୍ୟର ରୂପ ପରିବର୍ତ୍ତନ ହେଇଥାଏ। ଏଇ ବଚନ ବାଚ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିଥାନ୍ତି।
କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତୃବାଚ୍ୟରେ କର୍ତ୍ତାର ପ୍ରାଧାନ୍ୟ ଥାଏ, କର୍ମବାଚ୍ୟରେ କର୍ମର ପ୍ରାଧାନ୍ୟ ଥାଏ, ଭାବବାଚ୍ୟରେ ପ୍ରକାଶ ଭଙ୍ଗୀରେ ଭାବର ପ୍ରକାଶ ପାଇଥାଏ। ଆଉ ଏବେ ଆମେ ପଢିଲେ ଯେ କିପରି ଭାବରେ ଆମର କର୍ତ୍ତୃବାଚ୍ୟ କ'ଣ, କର୍ମବାଚ୍ୟ କ'ଣ ଆଉ ଭାବବାଚ୍ୟ କ'ଣ, କର୍ତ୍ତୃବାଚ୍ୟ କେମିତି ଭାବବାଚ୍ୟ ହେଇପାରିବ, ଭାବବାଚ୍ୟ କେମିତି କର୍ତ୍ତୃବାଚ୍ୟ ହେଇପାରିବ, ଏସବୁ ଆମେ ବିଶଦ ଭାବରେ ଉଦାହରଣ ସହିତ ଆଲୋଚନା କଲେ। ତେବେ ମୁଁ ଭାବୁଛି ତମମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ଆଉ ଯଦି କାହାର କିଛି ବୁଝିବାରେ କ'ଣ ସନ୍ଦେହ ଥାଏ ବା ବୁଝି ନ ପାରିଥାଅ, ତାହେଲେ ମତେ ନିଶ୍ଚିତ ଭାବରେ ପଚାରିବ। ମୋର ଫୋନ ନମ୍ବର ହେଲା 9658482014। Thank you.